ସେପଟେ ନିର୍ବାଚନ ପାଇଁ ବିଜେପି ମଧ୍ୟ ରଣନୀତି ଆରମ୍ଭ କରିଛି। କେଉଁଠି କେମିତି କାହାକୁ ଚେକ୍ ଦିଆଯିବ ତାକୁ ନଜରରେ ରଖି ପ୍ରାର୍ଥୀ କରିଛି ଦଳ। 112 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଥିବା 35 ବିଧାନସଭା ଆସନର ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା କରାଯିବ, ଇଏ ସୂଚନା ମଧ୍ୟ ରହୁଛି। 112 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବାକି ଆସନଗୁଡ଼ିକ ମଧ୍ୟ ଖୁବଶୀଘ୍ର ଘୋଷଣା କରାଯିବ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ନେଇକି ଘୋଷଣା କରିବେ ବୋଲି କହିଛନ୍ତି। ଘୋଷଣା ହୋଇଥିବା ବିଜେପିର 112 ପ୍ରାର୍ଥୀଙ୍କ ଭିତରେ 49 ନୂଆ ମୁହଁ ମଧ୍ୟ ରହିଛି। ସେହିପରି ତାଲିକାରେ 8 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। 23ରୁ 17 ବିଧାୟକଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି, ଅର୍ଥାତ୍ ସେମାନଙ୍କୁ ରିପିଟ୍ ବି କରାଯାଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା 8 ନେତାଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ନୂଆ କରି ଯୋଗ ଦେଇଥିଲେ କିଛି ଦିନ ଭିତରେ, ସେମାନଙ୍କୁ ମଧ୍ୟ ଦଳ ସୁଯୋଗ ଦେଇଛି। ତେବେ ବିଜେପିର ବାକି 35 ବିଧାନସଭା ସିଟ୍ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆମେ 112 ଯେଉଁ ଲିଷ୍ଟ ଯଦି ଦେଖିବା, ଏଥିରେ ବିଜେଡି ଛାଡ଼ିକି କିଛି ନେତା ନୂଆ କରି ଯୋଗ ଦେଇଥିଲେ, ସେମାନଙ୍କୁ ଦଳ ସୁଯୋଗ ଦେଇଛି, କିଛି ମହିଳାଙ୍କୁ ସୁଯୋଗ ଦିଆଯାଇଛି, କିଛି ଯେଉଁମାନେ ରହିଛନ୍ତି ହେଭିୱେଟ୍ ସେମାନଙ୍କୁ ରିପିଟ୍ ବି କରାଯାଇଛି ଏବଂ ଏହାରି ଭିତରେ କିଛି ନୂଆ ଯୁବବର୍ଗଙ୍କୁ ମଧ୍ୟ ସୁଯୋଗ ମିଳିଛି ଏବଂ କିଛି ଏଭଳି ମଧ୍ୟ ନେତାଙ୍କର ପୁଅ, ଝିଅ, ସ୍ତ୍ରୀଙ୍କୁ ମଧ୍ୟ ସୁଯୋଗ ମିଳିଛି। କିଭଳି ଦେଖୁଛନ୍ତି ଏ ପୁରା ଲିଷ୍ଟକୁ?
ଦେଖନ୍ତୁ ମୋନିକା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ନିର୍ବାଚନ ଆସେ ସେତେବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ପଲିଟିକାଲ ପାର୍ଟିମାନଙ୍କ ପାଇଁ ସେମାନଙ୍କର ପ୍ରାର୍ଥୀ କିଭଳି ଚୟନ ହେବ। ଏବଂ ଦୀର୍ଘ ଅଙ୍କ କଷିବା ପରେ ବିଜେପି ଯିଏକି ପ୍ରଥମେ ବିଧାନସଭା ଆସନ ତାର ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଇଛି ବିଜେପିର, ଗତକାଲି 112 ଆସନ ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ ଅନେକ ନୂଆ ମୁହଁକୁ ସାମ୍ନାକୁ ଆଣିଛନ୍ତି ଦଳ ଏଥରକ ଆଣିଛି। କିନ୍ତୁ ଏଥିରେ ନେଇକି ଅନେକ ଗୁଡ଼ିଏ ମଧ୍ୟ ଆହୁରି ସେଥିରେ ପ୍ରାର୍ଥୀରେ ଅସନ୍ତୋଷ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି ଏବଂ ଯେଉଁ 35ଟି ଆସନ ରହିଲା ସେ 35ଟି ଆସନରେ ପୁଣି ଦଳ ଅଙ୍କ କଷୁଛି କାହାକୁ କେଉଁଠି ପ୍ରାର୍ଥୀ କରିବ, ଯାହାକୁ ନେଇକି ଅନେକ ଚ୍ୟାଲେଞ୍ଜ ମଧ୍ୟ ଦଳ ପାଖରେ ରହିଛି। ଗତକାଲି ଆପଣ ଜାଣିଛନ୍ତି ମନମୋହନ ସାମଲ ମଧ୍ୟ କହୁଥିଲେ ବାକି 35ଟି ଆସନ ଖୁବ୍ ଶୀଘ୍ର ସେମାନେ ଘୋଷଣା କରିବାକୁ ଯାଉଛନ୍ତି। 21ଟି ଲୋକସଭା କ୍ଷେତ୍ରର ଘୋଷଣା କରାଯାଇଛି, ଦୁଇଟି ପର୍ଯ୍ୟାୟରେ ସରିଛି। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 112 ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି ଗତକାଲିଠୁ ଏବଂ ସେଥିରେ ଅନେକ ଜାଗାରେ ମଧ୍ୟ ଦଳ ପାଖରେ ଚ୍ୟାଲେଞ୍ଜ ରହିଛି ଏବଂ ଆଉ 35ଟି ଯେତେବେଳେ ଘୋଷଣା ହେବ ଦଳ ତନ୍ନ ତନ୍ନ କରି ଅନେକ ଗୁଡ଼ିଏ ତର୍ଜମା କରୁଛି। ଆପଣ ଦେଖୁଛନ୍ତି ମୋ ପଛରେ ମଧ୍ୟ ଏଇ ଯେଉଁମାନେ ଅଛନ୍ତି ସେମାନେ କିଛି ଅସନ୍ତୋଷ ଯେଉଁମାନେ ବ୍ୟକ୍ତ କରିବାକୁ ଆସିଛନ୍ତି, ଧର୍ମଶାଳାରେ ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କର ଦାବିଦାର ରହିଥିଲେ ତାଙ୍କର ପାଇଁ ଏଠି ଆସି ବସିଛନ୍ତି। ଗତକାଲିଠୁ ରାତିରେ ଏମାନେ ଧାରଣା ଦେଇଛନ୍ତି ଧର୍ମଶାଳାର ପ୍ରାର୍ଥୀ ଯିଏ ଆଶାୟୀ ଥିଲେ ତାଙ୍କ ସମର୍ଥକମାନେ। ଅର୍ଥାତ୍ ଏଠି କେଉଁଠି ନା କେଉଁଠି ଦଳ ଉପରେ ଟିକେ ଚାପ ପଡ଼ିଛି ଯେ ଯେଉଁ ପ୍ରାର୍ଥୀତ୍ୱ ଦିଆଯାଇଛି ତାକୁ ନେଇକି ଅସନ୍ତୋଷ ଅଛି। ତା ସହିତ ଆପଣ କିଛି ସମୟ ପୂର୍ବରୁ ଜାଣିଛନ୍ତି ଭୃଗୁ ବକ୍ସିପାତ୍ର ଯିଏ ପୂର୍ବରୁ ସାଧାରଣ ସମ୍ପାଦକ ବିଜେପିର ରହିସାରିଥିଲେ, ଉପସଭାପତି ଦାୟିତ୍ୱରେ ମଧ୍ୟ ରହିସାରିଥିଲେ, ଗତ ଥରକ ବ୍ରହ୍ମପୁରରୁ ସାଂସଦ ଭାବରେ ଲଢ଼ିଥିଲେ। ଏ ପ୍ରାର୍ଥୀ ତାଲିକା ଯେଉଁ ଘୋଷଣା କରାଯାଇଛି, ଯେହେତୁ ଗତ ଥରକ ସାଂସଦ ଲଢ଼ିଥିଲେ, ଏଥର ତାଙ୍କୁ ଟିକେଟ୍ ଦିଆଗଲାନି, କୁହାଯାଉଥିଲା ବ୍ରହ୍ମପୁର ତାଙ୍କୁ ଟିକେଟ୍ ଦିଆଯିବ, ବ୍ରହ୍ମପୁର ଟିକେଟ୍ ଦିଆଗଲାନି, ତେଣୁ ସେ ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଭୃଗୁ ବକ୍ସିପାତ୍ରଙ୍କ ପରି ହେଭିୱେଟ୍ ନେତା ଆଜି ବିଜେପି ଛାଡ଼ିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ପ୍ରାର୍ଥୀ ଚୟନ ହେଉଛି ସବୁଠୁ ବଡ଼ କଥା, ଏଥିରେ କିଭଳି ଭାବରେ ପୁରା ବାଲାନ୍ସ କରିକି କରିହେବ ତାହା ଦଳ ପାଇଁ ବଡ଼ ଆହ୍ୱାନ ଏବଂ ଯେଉଁଥିପାଇଁ କି ଏସବୁ ଦାବି ଅସନ୍ତୋଷମାନଙ୍କର ମଧ୍ୟ ଯେଉଁମାନଙ୍କର ସମର୍ଥକ ଅଛନ୍ତି ସେମାନେ ସାମ୍ନାକୁ ଆସୁଛନ୍ତି। ବାକି ଯେଉଁ 35ଟି ଆସନ ରହିଛି ସେ 35ଟି ଆସନରେ କିଭଳି ଭାବରେ ଏ ସମସ୍ୟା ହେବ ନାହିଁ, ସେମାନଙ୍କୁ ପୁରା ସାମ୍ନାକୁ ଆଣିକି ଦଳ ଏଠି ପୁଣି ଟିକେଟ୍ କସରତ କରୁଛି। ଗତକାଲି ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି ଏକଥା କହିସାରିଛନ୍ତି। ସେମିତି ଯେଉଁ 35ଟି ଆସନ ଭିତରେ ଅନେକ ରହିଛି, ଯେମିତି କୁହାଯାଉଛି ଅନୁଭବ ଯିଏ ମିଶିଲେ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ବିଜେଡି ଛାଡ଼ିକି ବିଜେପିରେ ମିଶିଛନ୍ତି, କୁହାଯାଉଛି ତାଙ୍କୁ ସାଲେପୁରରୁ ବୋଧହୁଏ ଦଳ ବିଧାନସଭା ଲଢ଼େଇପାରେ। ଏମିତି ଅନେକ ଜାଗାରେ ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି ସେମାନଙ୍କ କଥା କୁହାଯାଉଛି। ତେଣୁ ଖୁବ୍ ଶୀଘ୍ର ଆଉ 35ଟି ଆସନରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ, ଏ ସୂଚନା ରାଜ୍ୟ ସଭାପତି ଦେଇସାରିଛନ୍ତି। ଏବେ ଅପେକ୍ଷା ରହିଛି ଯେଉଁ ଅସନ୍ତୋଷ ଯେଉଁଠି ଅଛି ସେ ଅସନ୍ତୋଷକୁ କିଭଳି ଭାବରେ ସମାଧାନ କରାଯିବ ଏବଂ ବାକି 35ଟି ଆସନରେ କିଭଳି ପ୍ରାର୍ଥୀ ଦିଆଯିବ ତାହା ହେଉଛି ବିଜେପି ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ଓଭରକମ୍ କଲେ ହିଁ ଯୋଦ୍ଧାମାନେ ଯେଉଁମାନେ ଫିଲ୍ଡରେ ଅଛନ୍ତି ମନୋମାଳିନ୍ୟ ରହିବ ନାହିଁ, ଦଳ ଭଲ ଫାଇଟ୍ କରିପାରିବ। ତେଣୁ ଦଳ ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦେଉଛି, ଅସନ୍ତୋଷକୁ କିଭଳି ସମାଧାନ କରିବ ଏବଂ ତା ସହିତ ବାକି 35ଟି ଆସନ ପାଇଁ ମଧ୍ୟ ଅଙ୍କ କଷାଯାଉଛି।
ଖୁବଶୀଘ୍ର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯିବ ୩୫ଟି ଆସନ ପାଇଁ।
ନିଶ୍ଚୟ ବିଜେପି ଯଦି ଦେଖିବା ୨୧ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ୧୧୨ ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ବାକି ୩୫ଆସନ ରହିଛି। ଏ ୩୫ଆସନରେ କେଉଁମାନଙ୍କୁ ସୁଯୋଗ ମିଳୁଛି ତାହା ନିଶ୍ଚିତ ଭାବରେ ଅପେକ୍ଷା ରହିବ। ଯେଉଁ ଅସନ୍ତୋଷ ରହିଛି ତାକୁ ଚେଷ୍ଟା କରିବ କି ବିଜେପି ଦୂରେଇବା ପାଇଁ। କିନ୍ତୁ ଏହାରି ଭିତରେ ବିଜେପିରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ଏ ସୂଚନା ରହୁଛି, ଯେମିତିକି ପ୍ରସାର ଲଗାତାର ଭାବରେ ଦେଉଥିଲେ, ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ବିଜେପିରୁ ଇସ୍ତଫା ଦେଇଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି, ଇଏ ସୂଚନା ମଧ୍ୟ ରହୁଛି।